ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମରେ ସାମ୍ବାଦିକ ସଂଘର ପ୍ରଥମ ଗାଁକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଗରିବ ସାଧାରଣ ଲୋକଙ୍କ ସ୍ୱର, ଯେଉଁମାନଙ୍କ ସ୍ୱର ମଉଳି ଯାଉଛି, ଏହି କାର୍ଯ୍ୟକ୍ରମରେ ତାର ଉତ୍ଥାନ ହୋଇଥିଲା। ଏହି ଅବସରରେ ଯେଉଁ ସାଧାରଣ ଲୋକଙ୍କ ପେନ୍ ସହ ପ୍ରଧାନମନ୍ତ୍ରୀଙ୍କ ଆବାସ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ଗଣଶିକ୍ଷା ତଥା ଆଦିବାସୀ ସଂଖ୍ୟାଲଘୁ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଜେପି ରାଜ୍ୟ ଉପସଭାପତି ଶ୍ରୀ ରମେଶ ସାହୁ, ସରପଞ୍ଚ ଶ୍ରୀମତୀ ନୀଳାଦ୍ରି ମାଝୀ, ନାୟବ ସରପଞ୍ଚ ଶ୍ରୀ ଘାସିରାମ ମାଝୀ, ସମିତି ସଭ୍ୟ ଶ୍ରୀ ହୀରାଲାଲ ମାଝୀ, ସମାଜସେବୀ ଶ୍ରୀ ରାମକୃଷ୍ଣ ଗଣ୍ଡ, ବିଜେପିର ଅନେକ କାର୍ଯ୍ୟକର୍ତ୍ତା ବିଜୟନାଥ ଗଣ୍ଡ, ପ୍ରଭାତ ନାୟକ ଆଦି ଉପସ୍ଥିତ ଥିଲେ। ରମେଶ ସାହୁ ତଥା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସ୍ୱୀକାର କରିଥିଲେ ଯେ ଅନେକ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହା ସାମ୍ବାଦିକ ସଂଘ ତଥା ପ୍ରଶାନ୍ତ ସାହୁଙ୍କ ଏକ ଅଭିନବ ପ୍ରୟାସ। ଅନେକ ସାମ୍ବାଦିକ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।